ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ କବିତା ଅନୁଭୂତି, ଲେଖିଛନ୍ତି ଡ. ଉମାକାନ୍ତ ତ୍ରିପାଠୀ। ସଠିକ୍ ସମୟ କେବେ ହେଲେ କାହିଁକି ଆସେନି? ଭଲ ସମ୍ପର୍କଟେ କେବେ ଚିନ୍ତା କରି ଗଢ଼ି ହୁଏନି। ସମୟ ତ ଏକ ଚମତ୍କାର ପ୍ରକୃତିର, ଆଉ ସମ୍ପର୍କ ତ ମଣିଷର ହିଁ ଆବଶ୍ୟକତା। ଯଦି ଆମେ ପ୍ରକୃତିକୁ ହିଁ ବୁଝିପାରିନେ, ତାହେଲେ ଆବଶ୍ୟକତାକୁ ଭଲା କେମିତି ପରଖିଥାନ୍ତେ? ହୃଦୟର କୋମଳତାକୁ ମୁଁ କେମିତି କହିବି? ମସ୍ତିଷ୍କ ମୋତେ ସେ କୋମଳତା ଠାରୁ କେତେ ଦୂରେଇ ଦେଇଛି କାହିଁ ଜାଣିନି। ମୁଁ କେବେ ଦୁଃଖକୁ ଆପଣେଇ ନେଇ ସୁଖର ଅନୁଭୂତିକୁ ହିଁ ଭୁଲି ଯାଇଛି। କିନ୍ତୁ ପ୍ରକୃତି ପାଇଁ ସତରେ ଦୁଃଖ ଆଉ ସୁଖ କ'ଣ ଭିନ୍ନ ଭିନ୍ନ? ନା ଇଏ ମଣିଷର ନିଜସ୍ୱ ପରିଭାଷାର ଏକ ଅନୁଭୂତି? ଧନ୍ୟବାଦ।